ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଆମେ ଆଜି ଟପିକ୍ ରଖିଛୁ ଏଥର ଜୋରଦାର ଲଢ଼େଇ। ଆପଣ 90sରୁ ପ୍ରାୟ ଇଲେକ୍ସନକୁ ବହୁତ ପାଖରୁ ଦେଖିଛନ୍ତି। ଯେଉଁ ଇଲେକ୍ସନ ଆପଣ ଦେଖୁଛନ୍ତି ତାହା ଅପେକ୍ଷା ବର୍ତ୍ତମାନ ବା ଚଳିତ ଥର ଇଲେକ୍ସନ କିଭଳି ଡିଫରେନ୍ସ ଏବଂ କୁହାଯାଇପାରେ ଏଥର ଇଲେକ୍ସନ ଇଲେକ୍ସନ ଭଳି ହେଉଛି, କାରଣ ଅନେକ ରାଜନୈତିକ ସମୀକ୍ଷକ ତାହା ମଧ୍ୟ ମତ ରଖୁଛନ୍ତି। ଆପଣ ସେମାନଙ୍କ ସହିତ ଯିବେ ନା ଟିକେ ଡିଫର କରିବେ?
ନା, ଦେଖନ୍ତୁ, ନିର୍ବାଚନ ଆଗରୁ ଏମିତି ହେଉଥିଲା, କିନ୍ତୁ 2000 ମସିହା ପରଠାରୁ ଆମେ ଦେଖିବା ନିର୍ବାଚନ, ଓଡ଼ିଶାରେ ଯେଉଁ ନିର୍ବାଚନ ହେଉଥିଲା, ପ୍ରାୟତଃ ଆମେ କହିବା ନିର୍ବାଚନ ନୁହେଁ, ଗୋଟେ ଏକପାଖିଆ ନିର୍ବାଚନ ହେଉଥିଲା। ଯେଉଁ ପ୍ରତିପକ୍ଷମାନେ ଥିଲେ, ସେ ଆପଣ ବିଜେପି କୁହନ୍ତୁ କିମ୍ବା ସେତେବେଳେ ତ 2009ରେ ବିଜେପି ପ୍ରତିପକ୍ଷକୁ ଆସିଲା, କିନ୍ତୁ ତା ପୂର୍ବରୁ କଂଗ୍ରେସ ମେନ୍ ଥିଲା ଅପୋଜିସନ ଏବଂ ଅନ୍ୟାନ୍ୟ ଛୋଟ ଫ୍ରିଞ୍ଜ ପାର୍ଟିଜ ଥିଲେ। କିନ୍ତୁ ଗୋଟେ କଥା କହିବା ଯେ ସେଇଟା ଗୋଟେ କଷ୍ଟମାରୀ, ଯେମିତି ଗୋଟେ ଔପଚାରିକତା ଦୃଷ୍ଟିରୁ ଯେମିତି ନିର୍ବାଚନ ହେଉଥିଲା, ସେଇଭଳିଆ ଗୋଟେ ନିର୍ବାଚନ ହେଉଥିଲା।
ବିଜେଡିକୁ walkover।
ଏକପାଖିଆ ୱାକଓଭର ଦିଆଯାଉଥିଲା। ତାର କାରଣ ଥିଲା ଏଇଥିପାଇଁ ଯେ ବିଜେଡିର ଯେଉଁମାନେ ଥିଲେ, ନିର୍ବାଚନ ପରିଚାଳନା କରୁଥିଲେ, ସେମାନେ ଏତେ ଦକ୍ଷ ଥିଲେ, ଏତେ ଧୁରୀଣ ଥିଲେ, ସେମାନେ ପ୍ରତିପକ୍ଷକୁ ଗୋଟାଏ ପ୍ରକାର, ପ୍ରତିପକ୍ଷରେ ଯେଉଁମାନେ ରାଜନୈତିକ ଏଲିମେଣ୍ଟସ ମାନେ ଥାନ୍ତି, ଯେଉଁ ରାଜନୈତିକ ନେତାମାନେ ଥାନ୍ତି, ଯେଉଁମାନେ ପ୍ରକୃତରେ କ'ଣ କରିଥାନ୍ତି, ଗୋଟେ ଚ୍ୟାଲେଞ୍ଜ ଦେଇଥାନ୍ତି, ସେମାନଙ୍କୁ ସେମାନେ କ'ଣ କରିଥିଲେ, ଏକ ପ୍ରକାର ନ୍ୟୁଟ୍ରାଲାଇଜ କରିଥିଲେ, ଶକ୍ତିହୀନ କରିଦେଇଥିଲେ, ଯାହାଙ୍କର ସେମାନଙ୍କର ଆଉ ବଳ ନଥିଲା, ଜୁ ନଥିଲା ଲଢ଼ିବା ପାଇଁ।
ଶ୍ରୀଯୁକ୍ତ ସାହୁ, ଆପଣ ତାହେଲେ କହୁଛନ୍ତି ଏବେ ବିଜେଡିରେ ଶକ୍ତିଶାଳୀ ନିର୍ବାଚନ ପରିଚାଳକ ନାହାନ୍ତି ଆଉ?
ନାଇଁ, ତା ମାନେ ନୁହେଁ ଯେ ବିଜେଡିରେ ନାହାନ୍ତି। ବିଜେଡିରେ ଅତୀତରେ ଥିଲେ, ଏବେ ବି ଅଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି 2009ରୁ ସଂଗଠିତ ହେଇ ଆସୁଛି, ଯେଉଁଭଳି ଭାବରେ ଏଥର କଂଗ୍ରେସ ସଂଗଠିତ ହେଇଛି ଏବଂ ତାଙ୍କର ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଆପଣ ୱାନ୍ ଟୁ ୱାନ୍ ଯେତେବେଳେ କମ୍ପେୟାର କରିବେ, ବର୍ତ୍ତମାନ ବିଜେପିରେ ଯେତିକି ତାଙ୍କର ବ୍ରାଣ୍ଡ ଭ୍ୟାଲୁ ଥିବା ନେତା ରହିଛନ୍ତି ନିର୍ବାଚନ ପରିଚାଳନା କଲା ଭଳି, କଂଗ୍ରେସରେ ଯେତିକି ବ୍ରାଣ୍ଡ ଭ୍ୟାଲୁ ଥିବା ଯୋଉ ନେତା ଅଛନ୍ତି ଯେଉଁମାନେ ନିର୍ବାଚନ କଲା ଭଳି, ତ ଏମାନେ ସବୁ ଡିସେଣ୍ଟ୍ରାଲାଇଜଡ ହେଇକି ଅଛନ୍ତି, ଡିଫରେଣ୍ଟ ଲିଡର୍ସ ଅଛନ୍ତି। ଅପର ପକ୍ଷରେ ଆପଣ ଯଦି ବିଜେଡିକୁ ଦେଖିବେ, ଟିକେ ଗୋଟେ ସେକେଣ୍ଡ, ଆପଣ ଯେତେବେଳେ ବିଜେଡିକୁ ଦେଖିବେ, ବିଜେଡି ବର୍ତ୍ତମାନ ସୋଲି ଡିପେଣ୍ଡ କରୁଛି ଜଣଙ୍କ ଉପରେ, ସେ ଜଣକ ବ୍ୟକ୍ତି ହେଲେ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ସାହୁ, ଆଗକୁ ମଧ୍ୟ
କିନ୍ତୁ ଆପଣ ବିଜେପିରେ ଦେଖନ୍ତୁ, କଂଗ୍ରେସରେ ଦେଖନ୍ତୁ, ତାଙ୍କର ଅନେକ ଟଲ୍ ଲିଡର୍ସ ଅଛନ୍ତି ଯେଉଁମାନେ ନିଜ କାନ୍ଧରେ ନିଜ ଅଞ୍ଚଳରେ ସେମାନେ ନିର୍ବାଚନ ପ୍ରଚାରକୁ ଆଗକୁ ନେଇପାରିବେ, ଆଜେଣ୍ଡା ସେଟ୍ କରିପାରିବେ।
ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ ଆଗକୁ ମଧ୍ୟ ଯେ ପ୍ରକୃତରେ ଏହି ନିର୍ବାଚନ କ'ଣ ପାଇଁ ଜୋରଦାର ହେବ, ବିରୋଧୀଙ୍କ ପାଖରେ କ'ଣ ଅସ୍ତ୍ର ରହିଛି ଯାହାକୁ ଆୟୁଧ କରି ସେମାନେ ଜନତା ବା ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପାଇପାରନ୍ତି। ଏଥର ନିର୍ବାଚନ ଜୋରଦାର ହେବ ଆପଣ କହିଲେ, ବିଜେଡିରେ ସେଭଳି ଦକ୍ଷ ନିର୍ବାଚନ ପରିଚାଳକ ନାହାନ୍ତି ନା ବିଜେପି ଏବଂ କଂଗ୍ରେସର ଶକ୍ତି ବୃଦ୍ଧି ପାଇଛି? ପ୍ରକୃତରେ କାରଣ କ'ଣ ଯାହାଫଳରେ ଓଡ଼ିଶାବାସୀ ବେଶ କିଛି ବର୍ଷ ବ୍ୟବଧାନ ପରେ ଏଭଳି ଏକ ଜୋରଦାର ଟକ୍କର ଦେଖିବାକୁ ଯାଉଛନ୍ତି?
ନାଇଁ, ମୁଁ କହିନି ଯେ ବିଜେଡିରେ ନାହାନ୍ତି ବୋଲି। ବିଜେଡିରେ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କ ସାଇଲେଣ୍ଟ ହେଇ ରହିଥିଲେ ଯେଉଁମାନେ କଂଗ୍ରେସର ଯେଉଁମାନେ ତାଙ୍କର ରାଜନୈତିକ ବ୍ୟକ୍ତି ଥିଲେ ଏବଂ ବିଜେପିରେ ଯେଉଁଭଳି ଭାବରେ କିଛି ଆମେ ଦେଖୁଥିଲେ, ଆ ଭିତରେ ଗୋଟେ ତାଙ୍କର ବିଜେପିର ଅଭ୍ୟୁତ୍ଥାନ ହେଇପାରୁନଥିଲା, ଅଭ୍ୟୁଦୟ ହେଇପାରୁନଥିଲା ସେତିକି ସକ୍ରିୟ ଭାବରେ।
ପୂର୍ବ ଭଳି
କିନ୍ତୁ 2000 ଆପଣ ଦେଖିବେ, 2014 ଠାରୁ ବିଜେପି ତାର କଳେବର ବୃଦ୍ଧି କରି ଚାଲିଛି। ତାର ଉଦାହରଣ ହେଉଛି ଯେ ଯେଉଁ ବିଜେପି 2009ରେ ପ୍ରାୟ ଗୋଟିଏ ସିଟ୍ ଜିତିଥିଲା ଏବଂ ଆଉ ଗୋଟେ ସିଟ୍ରେ ପାଖାପାଖି ଭଲ ଲଢ଼େଇ ଦେଇଥିଲା ଲୋକସଭାରେ, କିନ୍ତୁ ସେଟା 2014ରେ ସେ ଚିତ୍ର ବଦଳିଗଲା। ଆପଣ ଦେଖିବେ, ନଅଟି ଆସନରେ ସେମାନେ ଦ୍ୱିତୀୟ ପୋଜିସନରେ ବିଜେପି ରହିଲା। ସେଇଠୁ ଆକଳନ କରିଗଲା ଯେ ନେକ୍ସଟ ଆପଣଙ୍କର ଯଦି ଚ୍ୟାଲେଞ୍ଜର କିଏ ଆସୁଛି ବିଜେଡି ତରଫ, ବିଜେଡି ପାଇଁ, ସେ ହେଉଛି ବିଜେପି। ଏବଂ 2017ରେ ତାର ପୁଣି ଥରେ ସେଇଟା ଦୃଢ଼ୀଭୂତ ହେଲା, ଯେତେବେଳେ ବିଜେପି କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲିକିରି ଆସିଗଲା, ଦ୍ୱିତୀୟ ସ୍ଥାନକୁ ଆସିଲା ଆପଣଙ୍କର ପଞ୍ଚାୟତ ନିର୍ବାଚନରେ। ତ ବର୍ତ୍ତମାନ ଯେଉଁ ନଅଟି ଆସନରେ ସେମାନେ ଦ୍ୱିତୀୟ ପୋଜିସନରେ ଥିଲେ, ବର୍ତ୍ତମାନ ନିଶ୍ଚିତ ଭାବରେ ତାକୁ କନଭର୍ଟ କରିବାକୁ ଚେଷ୍ଟା କରିବେ ଏବଂ ଜୋରଦାର ସେମାନେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଭେରି ସିଷ୍ଟମାଟିକାଲି ସେମାନେ ତାଙ୍କର ସେ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି। ଏବଂ ଏଇଥରକୁ ଦେଖନ୍ତୁ, ଯେଉଁ ବିରୋଧୀ, ଯେଉଁ ଆପଣଙ୍କର ଅସନ୍ତୁଷ୍ଟମାନଙ୍କୁ ନିଜ ପଟକୁ ଆଣିକିରି, ଯେଉଁ ଅସନ୍ତୁଷ୍ଟମାନେ ବିଜେଡିରୁ ଆସିଛନ୍ତି, ସମସ୍ତଙ୍କର ପ୍ରାୟତଃ ଲୋକପ୍ରିୟତା ରହିଛି ଏବଂ ଯେଉଁମାନେ ଅନେକ ଦିନ ଧରିକିରି ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କର ଯେଉଁ ଗୋଟାକ ବଟଲ ରହୁଥିଲା, ଯେଉଁଟା ତାଙ୍କର ଡେଫିସିଏନ୍ସି ରହୁଥିଲା ଆପଣଙ୍କର କୋଷ୍ଟାଲ ବା ଉପକୂଳ ବା ମଧ୍ୟ ଓଡ଼ିଶା ଭିତରେ ରହୁଥିଲା, ବର୍ତ୍ତମାନ ଦେଖନ୍ତୁ ସେଇ ଯେଉଁ ଅଭାବ ବୋଧକୁ ସେମାନେ ପରିପୂରଣ କରିପାରିଛନ୍ତି ଏବଂ ବଡ଼ ବଡ଼ ନେତାଙ୍କୁ ସେମାନେ କ'ଣ କରିଛନ୍ତି, ନିର୍ବାଚନ ମଇଦାନରେ ବର୍ତ୍ତମାନ ଅବତୀର୍ଣ୍ଣ କରିସାରିଲେଣି। ସିଚୁଏସନ ଏମିତି ହେଇଛି, ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ନିର୍ବାଚନ ଲଢ଼େଇ ହୁଏ, it's like a game like cricket and hockey, ଏଇଭଳିଆ ଗୋଟେ ଥାଏ। ଆପଣ ଯଦି ସେ ଦୁଇଟି ସାଇଡ୍ରୁ ଦେଖିବେ, ଗୋଟେ ସାଇଡ୍ ତା ଦେହରେ କୁହାଯାଏ ଯେ ଏ ଦଳଟି ଅଫେନ୍ସିଭ ଅଛି ବା ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି, ଆଉ ଗୋଟାଏ ଦଳ ପ୍ରତିରକ୍ଷଣାତ୍ମକ ଖେଳ ଖେଳୁଛି। ଆମକୁ ବେଳେବେଳେ ଇଣ୍ଡିଆକୁ ଆପଣ ଦେଖିବେ, ଇଣ୍ଡିଆର ହକି ଟିମ୍ କିମ୍ବା ଇଣ୍ଡିଆର ଯେତେବେଳେ ଅତୀତରେ ଦେଖିବେ cricket team, it was known for defensive stand. Now India hockey ଆପଣ କ୍ରିକେଟ ଟିମ୍ ଦେଖିବେ, it's known for its offensive trick. ଆଉ ଏବେ ବି ହକିର ସେଇ ଅବସ୍ଥା ଆସିପାରି ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବିଜେପି ଯେଉଁଭଳିଆ ଭାବରେ ଅଫେନ୍ସିଭ ମୋଡରେ ଅଛି, ତାକୁ ମାନେ ଇନ୍ ୱେ ଇଏ ପୁରା ଠେଲି ଦେଇଛି ଆପଣଙ୍କୁ ବିଜେଡି କୁ ଗୋଟେ ଡିଫେନ୍ସିଭ ଷ୍ଟାଣ୍ଡ ନେବା ପାଇଁ ବାଧ୍ୟ କରିଛି।
ଅର୍ଥାତ୍ ଆପଣ କହୁଛନ୍ତି ଓଡ଼ିଶାରେ ବିରୋଧୀମାନେ ଆକ୍ରମଣାତ୍ମକ ମୁଦ୍ରାକୁ ଆସିଛନ୍ତି।
ବର୍ତ୍ତମାନ ଆକ୍ରମଣାତ୍ମକ ମୁଦ୍ରାରେ ରହିଛନ୍ତି, ଯାହାର ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ବିଜେଡି ତାର ଯେଉଁ ହିସାବରେ ପ୍ରାର୍ଥୀପତ୍ର ଘୋଷଣା କରିବା କଥା, ସେ ଘୋଷଣା କରିବା ପାଇଁ ବହୁତ ମାନେ ସତର୍କତା ଅବଲମ୍ବନ କରୁଛି। ଏତିକି ସତର୍କତା ବିଜେଡିର କର୍ତ୍ତୃପକ୍ଷ କେବେ ଆଗରୁ ନେଇ ନଥିଲେ।
ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ 2019 ନିର୍ବାଚନରେ ବିରୋଧୀମାନେ ନିଜ ସଂଗଠନକୁ ସୁଦୃଢ଼ କରିଛନ୍ତି ନା ଆଣ୍ଟି ଇନକମ୍ବାନ୍ସି ଏକ ବଡ଼ ଫ୍ୟାକ୍ଟର ହେଉଛି? କାରଣ 2014ରେ ମୋଦି ଗଭର୍ଣ୍ଣମେଣ୍ଟ ନିର୍ବାଚନ ବା କେନ୍ଦ୍ରରେ ସରକାରକୁ ଆସିବା, ଏହା ମଧ୍ୟ କୁହାଯାଏ ନରେନ୍ଦ୍ର ମୋଦିଙ୍କ ଚେହେରା ତ ଦୃଢ଼ ଥିଲା ଏବଂ ତାଙ୍କ ପ୍ରଚାର ଶୈଳୀ ମଧ୍ୟ ଦୃଢ଼ ଥିଲା, ତା ସହିତ ଆଣ୍ଟି ଇନକମ୍ବାନ୍ସି ଗୋଟେ ବଡ଼ ଫ୍ୟାକ୍ଟର ହେଇଥିଲା। ଆମେ କୁହାଯାଇପାରିବା ଯେ 20 ବର୍ଷ ପରେ ସେଇ ଫ୍ୟାକ୍ଟର ସହିତ ରାଜ୍ୟ ବିଜେପି ବର୍ତ୍ତମାନ ଆଗକୁ ଯାଉଛି ବା ବିରୋଧୀ ଆଗକୁ ଯାଉଛନ୍ତି?
ମୁଁ ଭାବୁନି ଓଡ଼ିଶାର କୌଣସି ବିରୋଧୀ ଦଳ ସେଇ ଭ୍ରମରେ ଅଛନ୍ତି ଯେ ଆଣ୍ଟି ଇନକମ୍ବେନ୍ସି ୱେଭ୍କୁ ନେଇକରି ସେମାନେ ସମ୍ପୂର୍ଣ୍ଣ ଆଣ୍ଟି ଇନକମ୍ବେନ୍ସି ୱେଭ୍ ଉପରେ ଭରସା କରିବେ।
ଆଚ୍ଛା,
ସେମାନେ ପ୍ରଥମ ଯାହା ଉପରେ ଭରସା କରିବା କଥା ବା କରୁଛନ୍ତି ବି, ତାହା ହେଉଛି ନିଜର ସାଙ୍ଗଠନିକ ଶକ୍ତି ବୃଦ୍ଧି। ସେଇଥିପାଇଁ ଆପଣଙ୍କର ଅମିତ ଶାହ ଯେତେବେଳେ 2014 ମସିହାରେ ଯେତେବେଳେ ଆସିଥିଲେ, ମହାସଂଗ୍ରାମ ରାଲି କରିଥିଲେ ଆପଣଙ୍କର ୟୁନିଟ୍ 6ରେ, ସେଇ ସମୟରେ ସେ ସେତେବେଳେ ସ୍ପଷ୍ଟ କରିନଥିଲେ, ଟିକେ ମାନେ ତାଙ୍କର ଭଏସ ସେତେ ଷ୍ଟ୍ରଙ୍ଗ ନଥିଲା। ସେ ଗୋଟେ ମେସେଜ ଦେଇଯାଇଥିଲେ, ଆମେ 120 ମିଶନ ଯେଉଁ ଆସନ ଆମର ରହିଛି, 120 ଆସନ ଦଖଲ କରିବା ମିଶନ, ଆମେ ସେତିକି ବେଳେ ସମକକ୍ଷ ହେଇପାରିବା ଯେତେବେଳେ ଆମେ ସଂଗଠନ ଦୃଢ଼ କରିବା।
ଓକେ ଓକେ,
ଏବଂ ତାପରେ ଆପଣ ଦେଖନ୍ତୁ, ବିଜେପି ଏବଂ କଂଗ୍ରେସ ତାଙ୍କର ସଂଗଠନ ଦୃଢ଼, ଯଦିଓ କଂଗ୍ରେସ ଡେରିରେ ଆରମ୍ଭ କରିଛି, ଦୁଇ ପ୍ରତିପକ୍ଷ ବର୍ତ୍ତମାନ ସଂଗଠନକୁ ଦୃଢ଼ କରିଛନ୍ତି ଏବଂ anti incumbency, no doubt it's a factor, କିନ୍ତୁ ଆପଣଙ୍କର ସଂଗଠନ ନଥିବ, ଆପଣଙ୍କର ଭିତ୍ତିଭୂମି ନଥିବ, ଆପଣ ଯେ ସେଇ ସ୍ୱପ୍ନରେ ରହିବେ ଯେ ଲୋକମାନେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନେଇକି ଭୋଟ ଦେଇଦେବେ, ତାହା ଆଶା କରିବା ବୃଥା।
ସଂଗଠନ ଦୃଢ଼ କରିଛନ୍ତି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ହଁ, ତା ମଧ୍ୟ ଆଶା କରାଯାଇ ନପାରେ। ଶ୍ରୀଯୁକ୍ତ ସାହୁ, ଆଗକୁ ମଧ୍ୟ ଆମେ ଆଲୋଚନା କରିବା ଯେ ପ୍ରକୃତରେ ନିର୍ବାଚନ ପରିଚାଳନା ବା ନିର୍ବାଚନକୁ ଓହ୍ଲାଇବା ବେଳେ ଶାସକ ଏବଂ ବିରୋଧୀ ଉଭୟ କିଭଳି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ଆପଣାନ୍ତି, ଶାସକ ଏବଂ ବିରୋଧୀଙ୍କ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ଥାଏ ଜାଣିବାକୁ ଚାହୁଁଥିଲି ଯେ ନିର୍ବାଚନ ପରିଚାଳନା ଡିଫରେଣ୍ଟ କିଭଳି ହୋଇଥାଏ ରୁଲିଂ ପାର୍ଟି ପାଇଁ ଏବଂ ଅପୋଜିସନ ପାର୍ଟି ପାଇଁ।
ବିଲକୁଲ, ରୁଲିଂ ପାର୍ଟି ତା ଷ୍ଟାଇଲରେ ସେ ତାର ନିର୍ବାଚନ ପରିଚାଳନା କରିଥାଏ, ଅପୋଜିସନ ମଧ୍ୟ ସେମାନଙ୍କର ଷ୍ଟାଇଲରେ କରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଯେଉଁ ତିନିଟି ଦଳ ଅଛନ୍ତି, ସେମାନଙ୍କର ଯେଉଁ ନିର୍ବାଚନ ପରିଚାଳନା ଦାୟିତ୍ୱ ଆପଣଙ୍କର ଯଦି ଦେଖିବେ, ବିଜେଡ଼ିର ତାଙ୍କର କିଛି ଯେଉଁମାନେ ଅଛନ୍ତି ଆଗଧାଡ଼ିର ନେତା ଅଛନ୍ତି, ବା ଆଗଧାଡ଼ିର ନେତା କହିଲେ କିଛି ଯୁବବର୍ଗର ନେତା ବିଜୁ ଜନତା ଦଳ ଅଛନ୍ତି, those who are calling the shots in the party, ଅର୍ଥାତ୍ ଯେଉଁମାନେ ପାର୍ଟିକୁ ସମ୍ପୂର୍ଣ୍ଣ ପାର୍ଟିର ରାଜନୈତିକ ବ୍ୟାପାରକୁ ନିୟନ୍ତ୍ରଣ କରୁଛନ୍ତି, ରାଜନୈତିକ ନକ୍ସା ତିଆରି କରୁଛନ୍ତି ଏବଂ ସେ ନକ୍ସାକୁ ସେମାନେ ରୋଡ ମ୍ୟାପକୁ କାର୍ଯ୍ୟକାରୀ କରୁଛନ୍ତି। ଆପଣଙ୍କର ଦେଖିବେ, ବିଜେପିରେ ଦେଖିବେ କିଛି ବରିଷ୍ଠ ନେତାମାନେ, ସେମାନେ ତାଙ୍କର ଅତି ସତର୍କତାର ସହିତ ଗୋଟି ଚାଳନା କରୁଛନ୍ତି ଏବଂ କଂଗ୍ରେସର ସବୁଠୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସିଏ ବର୍ତ୍ତମାନ ତାଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି aided by some young leaders, ସିଏ ତାଙ୍କର କ'ଣ କରୁଛନ୍ତି, କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ନିର୍ବାଚନକୁ ଗଲାବେଳକୁ ପ୍ରତ୍ୟେକ ଦଳ ସେମାନେ ଗୋଟେ ନ୍ୟାରେଟିଭ ସେଟ୍ କରନ୍ତି। ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଏପର୍ଯ୍ୟନ୍ତ ଯେଉଁ ନ୍ୟାରେଟିଭ ସେଟ୍ କରାଯାଇଛି ଯେ ସେମାନେ କହୁଛନ୍ତି, "We have done enough for the state", ଆମେ ବହୁତ କିଛି ରାଜ୍ୟ ପାଇଁ କରିଛୁ। ଆପଣଙ୍କର ରାସ୍ତାଘାଟ କଥା କୁହନ୍ତୁ, ଆପଣଙ୍କର ସେ ରାସ୍ତାଘାଟର ଭିତ୍ତିଭୂମି ବଦଳିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିତ୍ର ବଦଳିଛି ଏବଂ ଆପଣଙ୍କର ଏଠି ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ମଧ୍ୟ ଆମେ ଉନ୍ନତି କରିଛୁ। ଏଇ ଯେଉଁ ଗୋଟା ତାଙ୍କର ନିଜର ସଫଳତାର କାହାଣୀ କହିକିରି ସେମାନେ ବା କୃଷକମାନଙ୍କ ପାଇଁ କିଛି କରିଛୁ, ଜଳସେଚନରେ ଆମେ ଅଗ୍ରଗତି କରିକିରି କରିଛୁ ବୋଲି ଏଇଭଳି ନ୍ୟାରେଟିଭ ସେଟ୍ କରୁଥିଲା ବେଳେ ଆପଣଙ୍କର ଯେଉଁମାନେ ପ୍ରତିପକ୍ଷ ଅଛନ୍ତି, ବିଶେଷ କରି ବିଜେପି ଏବଂ କଂଗ୍ରେସ, ସେମାନଙ୍କର ନ୍ୟାରେଟିଭ ହେଉଛି ଯେ ଆପଣ ବିଶେଷ କରି ବିଜେପିର ନ୍ୟାରେଟିଭ ହେଉଛି ଯେ ଯେଉଁ ସରକାର ଯେ 1998 ମସିହାରେ ଯେଉଁ ଆଞ୍ଚଳିକ ଦଳ ତିଆରି ହେଇଥିଲା ଦୁଇଟି ତିନୋଟି ଭିତ୍ତି, ଦୁଇଟି ତିନୋଟି ପ୍ରସଙ୍ଗରେ, ଗୋଟା ହେଉଛି କେନ୍ଦ୍ର ଅବହେଳା, ଗୋଟା ହେଲା ଦୁର୍ନୀତି ଏବଂ ଗୋଟା ହେଲା ମହିଳା ଅତ୍ୟାଚାର ବିରୁଦ୍ଧରେ।
କଂଗ୍ରେସ।
ତ ବିଜେପିର ନ୍ୟାରେଟିଭ ବର୍ତ୍ତମାନ ହେଉଛି ଏଇ ତିନିଟା ଫ୍ରଣ୍ଟରେ ବିଜେଡି ସରକାର ସେତେ କିଛି ହାସଲ କରିପାରି ନାହିଁ ବା ବିଜେଡି ସରକାରଙ୍କର ପରଫର୍ମାନ୍ସ ବହୁତ ଗୁରୁତ୍ୱ ହେଇଛି। ଏବଂ ସେମାନେ ସାମ୍ନାରେ ଯାହା ରଖୁଛନ୍ତି, ଗୋଟେ ଆପଣଙ୍କର ଏଠି ଚିଟ୍ ଯେଉଁ ଦୁର୍ନୀତି ବିରୁଦ୍ଧରେ ସେମାନେ ନାରା ଦେଉଥିଲେ, ବର୍ତ୍ତମାନ ଯଦି ସାଧାରଣ ଜନତା ପାଖରେ ସେମାନେ ସେଇ ଚିତ୍ର ଥୋଉଛନ୍ତି ଯେ ବର୍ତ୍ତମାନ ଏଠି ଚିଟଫଣ୍ଡ ସ୍କାମ୍ ହେଇଛି, ଏଠି ଖଣି ସ୍କାମ୍ ହେଇଛି, ଏଠି ପାଣି ସ୍କାମ୍ ହେଇଛି, ଅନେକ ସ୍କାମ୍ର ଏଠି ସ୍କାମ୍ର ଯେଉଁ ଚିତ୍ର ଅଛି ତାକୁ ଥୁଆଯାଉଛି। ଏବଂ ଆଉ ଗୋଟେ ପଟରେ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର କଥା ବର୍ତ୍ତମାନ ଯାହା ହେଉଛି ତାକୁ ବି ଯାହା ସାମ୍ନାରେ ଆସୁଛି ସେ ଚିତ୍ର ବି ବିରୋଧୀ ଦଳ ଥଉଛନ୍ତି।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବି ଡେଲି ସାମ୍ନାକୁ ଆସୁଛି।
ଏବଂ କଂଗ୍ରେସର ନ୍ୟାରେଟିଭ ରହୁଛି ଏ ଦୁଇ ଦଳ ଏପର୍ଯ୍ୟନ୍ତ କିଛି କରିନାହାନ୍ତି ଏବଂ କଂଗ୍ରେସ ଗୋଟେ ପ୍ରତିଶ୍ରୁତି ଦେଉଛି ଯେ ଆମେ ଆସିଲେ କ'ଣ କରିବୁ, ଆମେ ଚାଷୀମାନଙ୍କ ପାଇଁ 2600 ଟଙ୍କା କରିଦେବୁ, MSP କରିଦେବୁ, ଆମେ ଏଠି ଋଣ ଛାଡ଼ କରିଦେବୁ, ଏଇଭଳି ପ୍ରସଙ୍ଗ ନେଇକରି। ଏବଂ ଆଉ କଂଗ୍ରେସ ହେଭିଲି ରିଲାଏ କରୁଛି ଆପଣଙ୍କର, ଆପଣ ଯେଉଁ କହୁଥିଲେ ଆଣ୍ଟି ଇନକମ୍ବେନ୍ସି ବା ସରକାରୀ ବିରୋଧୀ ହାୱା ଉପରେ ନିର୍ଭର କରୁଛି। ତ ତାକୁ କେତେ ଜନସାଧାରଣ ବିଶ୍ୱାସ କରୁଛନ୍ତି, ସେଇଟା ହେଉଛି ଗୋଟେ ବଡ଼ କଥା।
ଗ୍ରହଣ କରୁଛନ୍ତି, ବିରୋଧୀଙ୍କୁ ବିଶ୍ୱାସ ନେଉଛନ୍ତି, ତାପରେ ବଡ଼ ନିର୍ଭର କରୁଛି।
ଆଉ ସବୁଠୁ ବଡ଼ କଥା ହେଉଛି ବିଜେଡି ଏଥରକ ଯାହା ଉପରେ ବେଶୀ ଭରସା କରିଛି ଏ ନିର୍ବାଚନ ବୈତରଣୀ ପାର କରିବା ପାଇଁ, ସେଇଟା ହେଉଛି ମହିଳାମାନଙ୍କର ଭୋଟର ଉପରେ।
ହଁ।
ଗତ ଥରକ ଆପଣଙ୍କର ପାଖାପାଖି 1 କୋଟି, ଗତ ଥରକ 1 କୋଟି 38 ଲକ୍ଷ ପାଖାପାଖି ମହିଳା ଭୋଟ ଦେଇଥିଲେ ଏବଂ ମହିଳା ଭୋଟର ଟର୍ନ ଆଉଟ୍ ଥିଲା ଆପଣଙ୍କର ଅଧିକ ଥିଲା, 74% ମହିଳା ଆସିକରି ଆପଣଙ୍କର ଭୋଟ ଦେଇଥିଲେ।
ଏବଂ ଲଗାତାର ଭାବେ ସୁପ୍ରିମୋ ମଧ୍ୟ ବିଭିନ୍ନ
ସେଇ ଜାଗାରେ ଆପଣ ଦେଖିବେ ପୁରୁଷ ଭୋଟରମାନଙ୍କର ଟର୍ନ ଆଉଟ୍ ଥିଲା ପାଖାପାଖି 72%। ତ ବର୍ତ୍ତମାନ ସେଇ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଆମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ହେଇଛି, ସେମାନଙ୍କୁ କିଭଳି ଅଧିକ ସକ୍ରିୟ କରାଇକରି ନିଜ ପଟକୁ ଆଣିକରି, କାରଣ ସେଇ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ବିଜେପି ବିଧିବଦ୍ଧ ଭାବରେ ଆପଣଙ୍କର ଉଜ୍ଜଲା ଯୋଜନା ଏବଂ ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନାରେ ଭାଙ୍ଗିବାକୁ ଚେଷ୍ଟା କରିଛି, କିନ୍ତୁ ତାକୁ ଧରି ରଖିବା ପାଇଁ ବିଜେଡି ତରଫରୁ ଭରପୁର ପ୍ରୟାସ କରାଯାଉଛି।
ପ୍ରୟାସ କରାଯାଇଛି। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଆଲୋଚନା କରିବା ପ୍ରାର୍ଥୀପତ୍ର ଉପରେ।
ଏବଂ
ଏପର୍ଯ୍ୟନ୍ତ ଯେଉଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ବିଜେଡି ଏବଂ କଂଗ୍ରେସ। ବିଜେଡି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା, କୁହାଯାଉଥିଲା ଯେ ଶାସକ ଦଳ ବୋଧହୁଏ ଏଥର ସବୁ ପ୍ରାର୍ଥୀଙ୍କୁ ଆଗୁଆ ଘୋଷଣା କରିପାରେ, କିନ୍ତୁ ଏପର୍ଯ୍ୟନ୍ତ ଯଦି କୋଉଠି ଅଛିଣ୍ଡା ଅଙ୍କ ଅଧିକ ଦେଖିବାକୁ ମିଳୁଛି ତାହା ବିଜେଡିରେ। କାରଣ କ'ଣ ହୋଇପାରେ? ବିଦ୍ରୋହୀ ପ୍ରାର୍ଥୀ ନା ଉପଯୁକ୍ତ ପ୍ରାର୍ଥୀଙ୍କୁ ଥଇଥାନ ନ କରିପାରିବାର ଭୟ ନା ବିଦ୍ରୋହର ଭୟ? କ'ଣ ଆକ୍ଚୁଆଲି କାରଣ ରହୁଛି ଯାହାଫଳରେ ଏତେ ଶଙ୍କା ହେଉଛି ଯେ ଏପର୍ଯ୍ୟନ୍ତ ଅନ୍ୟ ଦଳ ତୁଳନାରେ ଶାସକ ଦଳ ସବୁଠୁ କମ୍ ପ୍ରାର୍ଥୀ ତାଲିକା ଘୋଷଣା କରିଛି?
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଯେ ଏ ଯେଉଁ ନିର୍ବାଚନ, ଯଦି ନିର୍ବାଚନକୁ ପରିଚାଳନା କରାଯାଇକିରି, ଆମେ ଅତୀତରେ ଦେଖିଛୁ ଯେତେବେଳେ ନିର୍ବାଚନ ଗୋଟେ ଗୋଟେ ନିର୍ବାଚନର ଦିଗ ନିର୍ଣ୍ଣୟ କରାଯାଏ, ସେତେବେଳେ ପ୍ରସଙ୍ଗ ଅଧିକାଂଶ ସମୟରେ ଗୋଟେ ନିର୍ବାଚନର ଫଳାଫଳକୁ ନିର୍ଦ୍ଧାରଣ କରିଥାଏ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ତାହା ଭୁଲ ପ୍ରମାଣ କରିଥିଲେ। ଏଠି ପ୍ରସଙ୍ଗ ଅପେକ୍ଷା ନିର୍ବାଚନ ପରିଚାଳନାରେ ସେ କିଭଳି ନିର୍ବାଚନ ଜିତି ହୁଏ, ସିଏ ତାର ପ୍ରମାଣ ଦେଶବାସୀଙ୍କ, କେବଳ ରାଜ୍ୟବାସୀଙ୍କ ଆଗରେ ନାହିଁ, ଦେଶବାସୀଙ୍କ ଆଗରେ ଥୁଆଯାଏ। ଆପଣ ଏଇଠି ଜଣେ ଆପଣଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଯିଏକି ଭାଷଣ ଦେଇ ଦେଇକରି ତାଙ୍କର ଭାଷଣରେ ଲୋକମାନଙ୍କୁ ଆକୃଷ୍ଟ କରି ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏଇଠି ଜଣେ ଆମ ସମଗ୍ର ଆମ ଓଡ଼ିଶାର ଯଦି ଭାରତର ରାଜନୈତିକ ଚିତ୍ର ଦେଖିବା, ଏଠି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ସେମିତି ଏକ୍ସଟେମ୍ପର ଭାଷଣ ନ ଦେଇକରି ସେ ମଧ୍ୟ ନିଜର ଇଲେକ୍ସନ ଜିତି ପାରୁଛନ୍ତି। ତା ଅର୍ଥାତ୍ ଏଠି ଭାଷଣ ବି ଦରକାର, ଭାଷଣ ବି ଦରକାର ନାହିଁ। ନିର୍ବାଚନ ଯଦି ଆପଣ ଭାଷଣ ଉପରେ ଆପଣ ବେଶୀ ଗୁରୁତ୍ୱ ନ ଦେଉଛନ୍ତି, ତାହେଲେ ଆପଣ ନିର୍ବାଚନ ପରିଚାଳନା କରିପାରନ୍ତୁ ଭଲ ଭାବରେ, ପ୍ରପରଲି ଯଦି ଆପଣ ନିର୍ବାଚନ ମ୍ୟାନେଜମେଣ୍ଟ କରିପାରିଲେ ତାପରେ ଜିତିପାରିବେ। ନବୀନ ପଟ୍ଟନାୟକ ତାହା ପ୍ରମାଣ କରିଛନ୍ତି time and again for consecutive for four times ଆପଣ ଦେଖିବେ। ତ ଏଠି ଆପଣ ଯେତେବେଳେ ଦେଖିବେ, ବର୍ତ୍ତମାନ ନିର୍ବାଚନ ପରିଚାଳନା କିଭଳି କରାଯାଇପାରୁଛି, କେଉଁ ରାଜନୈତିକ ଦଳ କରିପାରୁଛନ୍ତି, ସେଇଟା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଏବଂ ବିଜୁ ଜନତା ଦଳ, ମୋର ଯେତିକି ଧାରଣା, ସେମାନେ ତାଙ୍କର ନିର୍ବାଚନ ପରିଚାଳନା ଉପରେ ତାଙ୍କର ବହୁତ ଗୁରୁତ୍ୱ ରହିଛି ଏବଂ ସେମାନଙ୍କର ନିର୍ବାଚନ ପରିଚାଳନା ମେସିନାରୀ, ବିଜେପି ଏବଂ କଂଗ୍ରେସ ଭ୍ରମରେ ରହିବା ଉଚିତ ନୁହେଁ ଯେ ଆମେ ଏଠି ପ୍ରସଙ୍ଗ ସେଟ୍ କରିବୁ, ଆଜେଣ୍ଡା ସେଟ୍ କରିବୁ, ବଡ଼ ନେତା ଫିଲ୍ଡରେ ରଖିବୁ, ଆମେ ନିର୍ବାଚନ ଜିତିଯିବୁ। ଏ ଭ୍ରମରେ ଏ ପ୍ରତିପକ୍ଷ ରହିବା ଉଚିତ ନୁହେଁ।
କିନ୍ତୁ ଆପଣ ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେଡି ହଁ
କାରଣ ଏଇଟା ସ୍ୱୀକାର କରିବାକୁ ପଡ଼ିବ, ଏବେ ବି ବିଜୁ ଜନତା ଦଳର ଗ୍ରାସ ରୁଟ୍ସରେ, ତୃଣମୂଳ ସ୍ତରରେ ତାଙ୍କର ନିର୍ବାଚନ ପରିଚାଳନା କରିବା ପାଇଁ ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଡେଣ୍ଟ କରିବାରେ ବା ତାକୁ କ୍ଷତି ପହଞ୍ଚାଇ ପାରିବାରେ ସଫଳ ହେଇପାରି।
ତା ସତ୍ତ୍ୱେ ଏତେ ଲେଟ୍ କ'ଣ ପାଇଁ ହେଉଛି ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଶ୍ରୀଯୁକ୍ତ ସାହୁ? କେଉଁଠି ନା କେଉଁଠି ବିଦ୍ରୋହୀଙ୍କ ଭୟ ଅଧିକ ଘାରୁଛି କି ଦଳୀୟ ସୁପ୍ରିମୋଙ୍କୁ?
ଲେଟ୍ ହେଉଛି।
ହଁ,
ଏଇଠି ଆସିଲା ଆପଣ ଯେଉଁ କଥା ପଚାରୁଥିଲେ, ଏଇଟା ହେଉଛି ପରିଚାଳନାଗତ। ପ୍ରଥମରୁ ଯେଉଁ ଏଥରକ ଆପଣ ଦେଖିଲେ, ଯାହା କହୁଥିଲେ ଆପଣ, ପ୍ରଥମରୁ ଗୋଟାଏ ସେ ମେସେଜ ଦେବାକୁ ଚାହିଁଲେ, "We are well ahead of our contenders", ସେଇଥିପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। କିନ୍ତୁ ସେଇଟା ଯେତେବେଳେ ବୁମରାଙ୍ଗ ହେଲା, ଯେତେବେଳେ ସେଠୁ ଯେଉଁଟା ଅସନ୍ତୁଷ୍ଟ ମାନେ ଡେଇଁବା ଆରମ୍ଭ କଲେ, ବାଡ଼ ଡେଇଁବା ଆରମ୍ଭ କଲେ, ବିଜୁ ଜନତା ଦଳର ସଭାପତି ଏବଂ ତାଙ୍କର ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ତାଙ୍କର ଯେଉଁ ରଣକୌଶଳ ତିଆରି କରୁଛନ୍ତି, ସେମାନେ ଜାଣିଲେ ନା ଏଇଟା ଗୋଟେ ଆମେ ଯେଉଁ ପ୍ରଥମ ଦଫାରେ ଯେଉଁ କାର୍ଯ୍ୟଟି କଲେ, ଏଇଟା ଭୁଲ ମେସେଜ ଗଲା ଏବଂ ଆମକୁ ସୁଯୋଗ ଦେଲା ଆମ ଅସନ୍ତୁଷ୍ଟମାନଙ୍କୁ ବାଡ଼ ଡେଇଁବା ପାଇଁ।
ଆଚ୍ଛା।
ଅର୍ଥାତ୍ ଆମେ ଟିକେ ସତର୍କ ରହିଯିବା, let them declare their candidates, ତାପରେ ଆମେ ଆମ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା, ଯେଉଁଟାକ ଅଧିକ କ୍ଷତି ହେଇପାରିବନି। ଗୋଟେ କଥା ଅପୂର୍ବ ବାବୁ, ପଲିଟିକ୍ସ ହେଉଛି it's all about creating a perception. ଏଇଟା ଏଠି ପ୍ରଥମ ଗୋଟେ ସାଇକୋଲୋଜିକାଲ ୱାରଫେୟାର ହୁଏ। ଯେମିତି ଅଧିକାଂଶ ସମୟରେ ଦେଶ ଦେଶ ଭିତରେ ଗୋଟେ ଅରିଜିନାଲ ୱାର ହେବା ପରେ, ଆକ୍ଚୁଆଲ ୱାର ହେବା ପୂର୍ବରୁ ଗୋଟେ ସାଇକୋଲୋଜିକାଲ ୱାର ହୁଏ, ଖେଳରେ ବି ମଧ୍ୟ ସେୟା ହୁଏ। ଏଠି ଯେଉଁ ଗୋଟେ ପରସେପସନ ବ୍ୟାଟେଲ ଯେଉଁଟା ଆରମ୍ଭ ହେଲା, ପ୍ରଥମରେ ବିଜେପି ଯେଉଁ ଗୋଟେ ଧାରଣା ଦେବାକୁ ଚେଷ୍ଟା କଲା ଯେ ଆମେ ଆଗରେ ଅଛୁ, ପ୍ରାର୍ଥୀ ତାଲିକା ଘୋଷଣା କରୁଛୁ, ତାକୁ ସକ୍ସେସଫୁଲି କାଉଣ୍ଟର କଲେ ପ୍ରତିପକ୍ଷମାନେ, କାଉଣ୍ଟର କଲେ ଯେ ସେ ଅସନ୍ତୁଷ୍ଟମାନଙ୍କୁ ଆଣିକରି ପ୍ରପରଲି ନିଜ ପଟକୁ ସେମାନେ ଯେଉଁ ଗୋଟେ ଧାରଣା ସୃଷ୍ଟି କଲେ ଜନସାଧାରଣରେ ଯେ ଦେଖନ୍ତୁ, ସେଠି ଅସନ୍ତୁଷ୍ଟ ହେଉଥିବା ନେତା ଆମ ପାଖକୁ ଆସୁଛନ୍ତି ଏବଂ ଆମେ ଯେଉଁ ନେତାମାନଙ୍କୁ ଆଣୁଛୁ, ସେମାନେ ହେଉଛନ୍ତି ଦିଗ୍ଗଜ ନେତା, ସେମାନେ ବଡ଼ ବଡ଼ ନେତା। ବର୍ତ୍ତମାନ ସେ ନେତାଙ୍କର ବିଶ୍ୱାସ ସେପଟରୁ ସେମାନେ ହରଉଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ବର୍ତ୍ତମାନ ଯେ ଗୋଟେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିଛି। ଏଇ ଯେଉଁ ପରସେପସନ ବ୍ୟାଟେଲରେ ଯେଉଁ ପ୍ରଥମ ଆରମ୍ଭ କରିଥିଲା ପରସେପସନ ବ୍ୟାଟେଲ ବିଜେଡି ଆଗକୁ ଯିବା ପାଇଁ, ତାକୁ ସକ୍ସେସଫୁଲ ପ୍ରତିହତ କରିଛନ୍ତି ଆପଣଙ୍କର ବିରୋଧୀ ମାନେ ପ୍ରତିହତ କରିଛନ୍ତି। ଏବଂ ଏ ପରସେପସନ ଅରିଜିନାଲ ଆକ୍ଚୁଆଲ ଯୁଦ୍ଧ ହେବା ପୂର୍ବରୁ ଏ ପରସେପସନ ଯୋଉଟା ହୁଏ ବା ଏ ଯୋଉ ଧାରଣାର ଯୋଉ ଯୁଦ୍ଧ ହୁଏ, ଧାରଣା ତିଆରି କରିବା, ଧାରଣା ସୃଷ୍ଟି କରିବା, ଧାରଣାକୁ ସଷ୍ଟେନେବଲ ଆଗକୁ ନେବାର ଏଇ ବ୍ୟାଟେଲରେ ଯିଏ ଆଗକୁ ରହିବ ତାର ନିର୍ବାଚନ ଫଳାଫଳ ତାକୁ ଅଧିକାଂଶ ସୁହାଇଥାଏ। କିନ୍ତୁ ଆଉ ଗୋଟେ କଥା କହିବି ଶେଷରେ, what matters most is election management. ସେଇଟାକୁ କେବଳ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଗୋଟେ କଥା ସ୍ୱୀକାର କରିବା, ଇଲେକ୍ସନ ମ୍ୟାନେଜମେଣ୍ଟରେ ଏବେ ବି
ବିଜୁ ଜନତା ଦଳ ଉଭୟ ଦଳଙ୍କଠାରୁ ବହୁତ ଆଗରେ। ତେବେ ଶ୍ରୀଯୁକ୍ତ ସାହୁ, ଶେଷରେ ଜାଣିବାକୁ ଚାହିଁବୁ, what about Congress? ପ୍ରତ୍ୟେକ ରାଜନୈତିକ ସମୀକ୍ଷକ ବିଜେଡି, ବିଜେପି, କଂଗ୍ରେସକୁ ସମସ୍ତେ ପଛରେ ରଖୁଛନ୍ତି। ଆପଣ ମଧ୍ୟ କଂଗ୍ରେସକୁ ପଛରେ ରଖୁଛନ୍ତି ନା କଂଗ୍ରେସର ଏବେ ମଧ୍ୟ ଚାନ୍ସେସ୍ ଅଛି? ଯେଭଳି କଂଗ୍ରେସ କର୍ମୀ ଏବେ ମଧ୍ୟ କହୁଛନ୍ତି ଯେ କଂଗ୍ରେସ is coming.
Congress ସେମାନେ ଆଶାରେ ରହିବା ଦରକାର, ପ୍ରତ୍ୟେକ ଲୋକ ଆଶାବାଦୀ ହେବା ଦରକାର। କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ଆଶା ରହିବା ଦରକାର। କିନ୍ତୁ ସେମାନଙ୍କୁ ସେ ଆଶା ଯେତେବେଳେ ପରିପୋଷଣ କରୁଛନ୍ତି, ଆଶା ମନ ଭିତରେ ଯେତେବେଳେ ସେମାନେ ପୋଷଣ କରୁଛନ୍ତି, ତାଙ୍କର ବାସ୍ତବ ସ୍ଥିତି ଯାହା ରହିଛି ତାକୁ ଆକଳନ କରି ସେ ସ୍ଥିତିରେ ସୁଧାର ଆଣିବାକୁ ପଡ଼ିବ। ତାଙ୍କର ବାସ୍ତବ ସ୍ଥିତି ହେଉଛି ଯେଉଁ 27% ଭୋଟ ପାଇଥିଲେ ସେମାନେ 2014ରେ, that has come down to 18%, 18
ଆପଣ ଯେମିତି କହୁଥିଲେ ଯେ politics is all about to create perception, କେଉଁଠି ନା କେଉଁଠି ଲାଗୁଛି ଯେ
ପରସେପସନ କଲେ ହବନି। ପରସେପସନ ସହିତ ଆପଣଙ୍କୁ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଆପଣଙ୍କୁ ସପୋର୍ଟ କରିବା ଦରକାର। ତାଙ୍କର ଭିତ୍ତିଭୂମି, ତାଙ୍କର ବର୍ତ୍ତମାନ ଯୋଉ
ସର୍ବପୁରାତନ ଦଳର ଭିତ୍ତିଭୂମି ସାର୍ ଏପର୍ଯ୍ୟନ୍ତ ନାହିଁ ଆପଣ ଭାବୁଛନ୍ତି?
ତା ପ୍ରତିଫଳିତ ହେଇଛି ପଞ୍ଚାୟତ ଇଲେକ୍ସନ 18%, 33%ରେ ବର୍ତ୍ତମାନ ଅଛି ଆପଣଙ୍କର ବିଜେପି ଅଛି। ତାଙ୍କୁ କ୍ୟାଚଅପ୍ କରିବା ପାଇଁ ହେଲେ ସେତିକି ଆଗ୍ରେସିଭ ତାଙ୍କର ମାନେ କ୍ୟାମ୍ପେନିଂ କରିବାକୁ ପଡ଼ିବ। ସେଇ ହିସାବରେ ତାଙ୍କର ଯୋଉ ମେସିନାରୀ ଅଛି ତାକୁ ଆକ୍ଟିଭ କରିବାକୁ ପଡ଼ିବ। 18%ରୁ ଟାଣିବେ ଗୋଟେ ଦେଖନ୍ତୁ, ଅତୀତରେ ଗୋଟେ କଥା ଆମେ କହିବା, କଂଗ୍ରେସ ଯେ ବହୁତ ବର୍ଷ ଧରି ଓଡ଼ିଶାକୁ ଶାସନ କରିଛି, ତାର ଏଇଥିପାଇଁ ଶାସନ କରିଛି, not that ଯେ ମେଜରିଟି ଭୋଟ ପାଉଥିଲା।
ଏବଂ ଯଦି ଆଉଥରେ ଶାସନକୁ ଆସିବାକୁ ଚାହୁଁଛି, ତାହେଲେ କଂଗ୍ରେସକୁ ନିଜ ସଂଗଠନକୁ ଆହୁରି ଥରେ ସୁଦୃଢ଼ କରିବାକୁ ପଡ଼ିବ। ତେବେ ଏହା ତ ସ୍ୱୀକାର କରିବାକୁ ପଡ଼ିବ ଯେ 2019 ନିର୍ବାଚନ ତିନୋଟି ଦଳ ପାଇଁ ବେଶ କଠିନ ରହିବ। ବହୁ ବର୍ଷ ପରେ ଓଡ଼ିଶାର ଲୋକେ ଏକ ଜୋରଦାର ରାଜନୈତିକ ଲଢ଼େଇ ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।